ତେବେ 3 ସେକେଣ୍ଡରେ 50 ଫୁଟ ଉଚ୍ଚରୁ ଖସିଲା ଦୋଳି। ମହିଳା ଏବଂ ଶିଶୁ ସମେତ 10 ଆହତ। ସୋମବାର ବିଳମ୍ବିତ ରାତିରେ ପଞ୍ଜାବର ମୋହାଲି ସହରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ମୋହାଲି ମେଳାରେ ହଠାତ୍ ଏକ ଦୋଳି ଭାଙ୍ଗି 50 ଫୁଟ ଉପରୁ ଖସି ପଡ଼ିଛି। ଦୋଳି ଝୁଲୁଥିବା ସମୟରେ ଦୋଳି ଖସି ପଡ଼ିବାରୁ ଏଥିରେ ବସିଥିବା ମହିଳା ଏବଂ ଶିଶୁଙ୍କ ମଧ୍ୟରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ରବିବାର ରାତି ପ୍ରାୟ 9ଟା ସମୟରେ ଏହି ଘଟଣା ଘଟିଥିଲା, ଯେତେବେଳେ ପ୍ରାୟ 50 ଫୁଟ ଦୋଳି ଥିଲା ଏବଂ ପ୍ରାୟ 3 ସେକେଣ୍ଡରେ ଖସି ପଡ଼ିଥିଲା। ଦୁର୍ଘଟଣା ଘଟିବା ମାତ୍ରେ ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ କ୍ରୋଧିତ ଜନତା ମେଳା ପରିଚାଳନା କର୍ମଚାରୀ ଏବଂ ବାଉଁଶରମାନଙ୍କୁ ମଧ୍ୟ ଗୋଡ଼ାଇଥିଲେ। ଏପଟେ ସେମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ନିଜକୁ ରକ୍ଷା କରିଥିଲେ। ଏହି ସମସ୍ତ ଘଟଣା କ୍ୟାମେରାରେ ପ୍ରତ୍ୟକ୍ଷଦର୍ଶୀମାନେ କଏଦ କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋହାଲି ଡିସି ଅମିତ ତାଲୱାର ଗଣମାଧ୍ୟମକୁ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରଶାସନ ଏହି ଘଟଣାର ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଦୋଳିରେ 15ରୁ ଅଧିକ ଲୋକ ଥିଲେ। ମେଳା ସ୍ଥାନରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କୁ ଡାକ୍ତରଖାନା ନେବାକୁ ଘଟଣାସ୍ଥଳରେ କୌଣସି ଆମ୍ବୁଲାନ୍ସ ଉପସ୍ଥିତ ନଥିଲା। ନିୟମ ଅନୁଯାୟୀ ଅଗ୍ନିକାଣ୍ଡ ଘଟଣାର ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ଗାଡ଼ି ମଧ୍ୟ ଉପସ୍ଥିତ ନଥିଲେ। ଡାକ୍ତରମାନେ କହିଛନ୍ତି ଯେ ତିନି ପୁରୁଷ ଏବଂ ଦୁଇ ମହିଳା ବୟସ୍କଙ୍କୁ ପ୍ରଥମେ ପର୍ଯ୍ୟାପ୍ତ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତମାନେ ବେକ, ପେଟ ଏବଂ ପିଠିରେ ଆହତ ଲାଗିଥିବା ଅଭିଯୋଗ କରିଛନ୍ତି।